ଗତ ମଙ୍ଗଳବାରଠାରୁ ନିରୁଦ୍ଦିଷ୍ଟ ଆଜି ଗଢ଼ିଆଳି ପଞ୍ଚାୟତ ଉଚ୍ଚପଦା ଗ୍ରାମ କାକୁଡ଼ିଗଡ଼ିଆ ଯିବା ରାସ୍ତାରେ ବିଲ ଭିତରେ ଏକ ବଣ ପାଖରେ ଉକ୍ତ ଯୁବକର ମୁଣ୍ଡବିହୀନ ଶରୀର ପଡ଼ିଥିବା ବେଳେ 200 ମିଟର ଦୂରରେ ମୁଣ୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଧୁଷୁରୀ ପୋଲିସଙ୍କ ସହ ସାଇଣ୍ଟିଷ୍ଟ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଶବ ଚିହ୍ନିବା ଅବସ୍ଥାରେ ନଥିବା ବେଳେ ପାଖର ମୋବାଇଲ ଓ କପଡ଼ାରୁ ଘର ଲୋକ ସ୍ପଷ୍ଟ କରିଛନ୍ତି। ତେବେ ଏହା ହତ୍ୟା ହୋଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ।
ଗତ 6/7/2021 ମଙ୍ଗଳବାର ଠାରୁ ସେ ନିଖୋଜ ଥିଲା। ଯାଇକି ମୁଁ 7 ତାରିଖ ଦିନ ଯାଇ ଧୂସୁରୀ ଥାନାରେ ଅଭିଯୋଗ କରିଥିଲି ଏବଂ ପୋଲିସ ବହୁତ ଖୋଜାଖୋଜି କରିଥିଲା। ଆମେ ବି ଆମର ବନ୍ଧୁବାନ୍ଧବ ଏବଂ ଯେତିକି ସାଙ୍ଗସାଥି, ତାଙ୍କ ସାଙ୍ଗସାଥି ସହିତ ଘରକୁ ଯାଇ ଆମେ ଖୋଜାଖୋଜି କରିଥିଲୁ। କିନ୍ତୁ ଗତକାଲି ରାତି 8ଟା ବେଳେ କେହି ଜଣେ ଖବର ଦେଲା କି ଗୋଟେ ମୃତଦେହ ଏଇ ଜଙ୍ଗଲରେ ପଡ଼ିଛି। ଆମେ ଶୁଣି ଆସି ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାର ଡ୍ରେସ୍ ଆଉ ମୋବାଇଲରୁ ଚିହ୍ନିଲୁ ଯେ ଆମ ସାନ ଭାଇ ବୋଲି।
ସାଇଣ୍ଟିଫିକ୍ ଟିମ୍ ଅଛି, କ'ଣ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି? ପିଲାର ପରିଚୟ କ'ଣ, କେମିତି ଘଟଣା ହେଇଛି?
ପିଲା ତ ଯାହା ଆମର ସେମାନେ 7 ତାରିଖ ଗୋଟେ ରିପୋର୍ଟ ଦେଇଥିଲେ ମିସିଂ ହେଇଛି ବୋଲିକି, ଆଉ ସେଇଟା ଆମର MMR ବି ଏଣ୍ଟ୍ରି ହେଇଛି। ଆମେ ସେ ଆଧାରରେ ବି ସେତେବେଳେ ବି CDR analysis କରିକି ଆମେ ଏରିଆରେ ବି ଇଏ କରୁଥିଲୁ। ତାପରେ ବାଇ ମିନ୍ ଟାଇମ୍ ତା ସୁଇଚ୍ ଅଫ୍ ହେଇଗଲା। ତାପରେ ଆଉ କିଛି ଆମର ଡେଭଲପ୍ କରିପାରିଲୁନି। କାଲି ଯାହା ରାତିରେ ଆମେ ଖବର ପାଇଲୁ, ତାପରେ ଆସିଲୁ, ଡେଡ଼୍ ବଡ଼ି ଏମିତି ଡିକମ୍ପୋଜ୍ ହେଇକି ପଡ଼ିଛି ତଳେ। ତା ଉପରେ ବି ତା ଦେଖିଲୁ ଆମେ ରସି ଗୋଟେ ଗାମଛା ବନ୍ଧା ହେଇଛି ଗଛରେ, ଦୁଇଟା ନଟ୍ ଗଛରେ ଲାଗିଛି ଆଉ ଗୋଟେ ନଟ୍ ବି ଅଛି। ତାପରେ ଦେଖିଲୁ, ତାପରେ ଏପଟେ ଆସିଲା ବେଳକୁ ତାଙ୍କର ତାର ଯେଉଁ ସ୍କଲ୍ଟା ଗୋଟେ ଜାଗାରେ ପଡ଼ିଛି, ହ୍ୟାଣ୍ଡ ଗୋଟେ ହାତର ଗୋଟେ ଅଂଶ ବି ସେଇଠି ପଡ଼ିଛି। ତ ଦେଖୁଛି କିଛି ତ ଏମିତି ଜଣାପଡ଼ୁନି। ଏବେ ତ ସେ ଯେଉଁ ନଟ୍ ଫଟ୍ ଯେଉଁ ଦେଖିଲୁ ଗୋଟେ ସୁଇସାଇଡ଼ାଲ୍ ଇଏ ଭଳିଆ ଲାଗୁଛି। ତ ତାପରେ କ'ଣ ହେଇଥିବ ସେଇଟା ଏବେ ତ ସାଇଣ୍ଟିଫିକ୍ ଟିମ୍ ତାଙ୍କର ବି ଅନୁସନ୍ଧାନ ଜାରି ରଖିଛନ୍ତି, ଫାଇନାଲି ଜଣାପଡ଼ିବ। ସବୁ ଆଙ୍ଗେଲଟା ଆମେ ଦେଖୁଛୁ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।